ଭିଡ଼ିଓଟିକୁ ସ୍ୱାଗତ କରୁଛି। ଚାଲନ୍ତୁ ପୁଣି ଥରେ ପ୍ରୟାସ କଲେଜକୁ ଯିବା, କାରଣ ଆଜି +2 ପିଲାମାନଙ୍କର ଏକ୍ଜାମ ଷ୍ଟାର୍ଟ। ତ ମୋ ତରଫରୁ ଆଉ ମୋ ଚ୍ୟାନେଲ ତରଫରୁ ସେମାନଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ଆଉ ଦେଖିବା ସେମାନଙ୍କର ପ୍ରସ୍ତୁତି କେମିତି ସେମାନେ କରିଛନ୍ତି, ପଚାରି ବୁଝିବା। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ଡେରି ନକରି ସିଧାସଳଖ ଚାଲନ୍ତୁ ଯିବା ପ୍ରୟାସ କଲେଜ ଆଉ ଦେଖିବା ସବୁ କିଛି। ସୋ ଫ୍ରେଣ୍ଡସ୍, ଇତିମଧ୍ୟରେ ମୁଁ ପ୍ରୟାସ କଲେଜକୁ ଯାଉଛି ଆଉ କିଛି ସମୟ ପରେ ପହଞ୍ଚିଯିବି। ଆଉ ମୋର କ୍ୟାମେରା ପଛପଟେ ମୁଁ ଦେଖେଇବି, ଯୋଉଠି ବର୍ତ୍ତମାନ ମୁଁ ଯାଉଛି ରାସ୍ତା ଟିକେ କଣ୍ଡିସନ ଭଲ ନାହିଁ, ହେଇଯିବ, ମାନେ ପିଚୁ ରାସ୍ତା ହେଇଯିବ, ଯେହେତୁ ଗାଁ ପାଖାପାଖି ନାହିଁ। କିନ୍ତୁ ମୁଁ ଦେଖାଉଛି ତାର ଗୋଟେ ଗାଁର ଦୃଶ୍ୟ। ମାନେ ଗୋଟେ ପଟେ ଦେଖନ୍ତୁ, ମାନେ ଧାନ କଟା ସରିଛି, ପାଣି ଏବଂ ସୁନ୍ଦର ସୁନ୍ଦର ସବୁ ପୋଖରୀ। ଆଉ ମୋର ଆର ପଟ କ୍ୟାମେରା ମୁଁ ଦେଖାଉଛି ଦୃଶ୍ୟ କେମିତି ରହିବ। ଟୋଟାଲ କଲରା ଲାଗିଛି, ମାନେ ଏଠି କୁଇଣ୍ଟାଲ କୁଇଣ୍ଟାଲ କଲରା ଯୋଉଠିକି ବାହାର ରାଜ୍ୟକୁ ପଠାଯାଉଛି। ଆଉ ଖୁବ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଥଣ୍ଡା ହଉଛି ତ ଟିକେ ଚାହା ବି ମାଡ଼ କରିଦବା ଆଉ ତାପରେ ଯିବା। ଆଉ ସୋ ଦେଖିପାରୁଥିବେ, ମୋର ପଛପଟ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଟୋଟାଲ ଯୋଉ ବିଲ ଆପଣ ଦେଖୁଛନ୍ତି କେବଳ କଲରା। ମାନେ ଇଏ ଏକ ନିଆରା ଦୃଶ୍ୟ ଗୋଟେ ଗାଁର, ଯେ ଆଖପାଖ ଅଞ୍ଚଳରୁ ସମସ୍ତ ଚାଷୀ ଭାଇମାନେ ଗୋଟେ ନିର୍ଦ୍ଦିଷ୍ଟ ପରିବା ଲଗେଇଛନ୍ତି, ହୁଏତ ଭଲ ହଉଛି ବୋଲି ଲଗେଇଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, କେବଳ କଲରା। ଚାଲନ୍ତୁ ଅନ୍ୟ ସବୁ ଦୃଶ୍ୟ ଦେଖିବା। ପ୍ରୟାସ କଲେଜକୁ ଆସିବା ପାଇଁ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଲୋକେସନ, ସେମାନଙ୍କୁ ମୁଁ କହି ରଖୁଛି, ଲୋକେସନଟି ଏଇ ପ୍ରକାର ରହିଛି। ଏଇଟା ହେଉଛି NH 16। ଯଦି ଆପଣମାନେ କୁଆଖିଆ ପଟୁ ଆସୁଛନ୍ତି ପାଣିକୋଇଲି ଆଡ଼େ, ତ କୁଆଖିଆରୁ ଏଠୁ 5-6 କିଲୋମିଟର ଆସିବା ପରେ ପାଣିକୋଇଲି ପଛକୁ ଏଇଟା ପଡ଼ିବ ଆପଣଙ୍କର ବିରୁଆ ଛକ। ଦେଖିଦିଅନ୍ତୁ, ବିରୁଆ ଛକ ଗୋଟେ ହନୁମାନ ମନ୍ଦିର ଅଛି ଏବଂ ଗୋଟେ ପାଣି ଟାଙ୍କି ବି ରହିଛି। ଆପଣଙ୍କୁ ମୁଁ ଦୂରରୁ ଦେଖାଉଛି ପାଣି ଟାଙ୍କି। ତ ସେଇଠି ଆପଣ ବାଇପାସରେ ଆସିବା ପରେ ସେ ଗାଁ ଭିତରେ ଗଲା ପରେ ଆପଣଙ୍କର ଗୋଟିଏ ବନ୍ଧ ଆସିବ। ସେ ବନ୍ଧରେ ଗୋଟିଏ ରୁଟ୍ରେ ଗଲା ପରେ ଆପଣ ହେଉଛି ସେଇ ଛକ। ଆଉ ବାଇପାସରେ ଆସିଲା ପରେ ଏଇଟା ହେଉଛି ସେଇ ଗାଁ। ଗାଁକୁ ଛୁଇଁକି ଗୋଟେ ବିରାଟ, ମାନେ ବହୁତ ଲମ୍ବାର ଗୋଟେ ବନ୍ଧ ଯାଇଛି। ବନ୍ଧ ଉପରୁ ଉଠିଗଲା ପରେ ବାସ୍ କିଛି ସମୟ ପରେ ଆପଣମାନେ ଦୂରରୁ ଦେଖିପାରିବେ ଆମର କଲେଜର କ୍ୟାମ୍ପସ। ତ ରହୁଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯାହାକି ମୁଁ କହିଛି, ଆମର କଲେଜ କ୍ୟାମ୍ପସଟି ଏକ ସମ୍ପୂର୍ଣ୍ଣ ଗାଁର ବାତାବରଣ ଭିତରେ ରହିଛି। ଦେଖିପାରୁଥିବେ, ସେ ଦୃଶ୍ୟ ଦେଖାଉଛି ମୁଁ ଆପଣଙ୍କୁ ଜୁମ୍ କରିକି। ତ ଠିକ୍ ଆମର ଅପର ପାର୍ଶ୍ୱରେ ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। ଏକ ସୁନ୍ଦର ରାସ୍ତାଟିଏ ଯାଇଛି ଏବଂ ତା ଅପର ପକ୍ଷରେ ଦେଖନ୍ତୁ, ଗୋଟେ ଗାଉଁଲି ନଜାରା ଯେମିତି ରହିଥାଏ, ବହୁତ ଭଲ ଚାଷ ସବୁ ହେଇଛି। ଏବଂ ତାପରେ ଆମର ଏଇ ଯେଉଁ କ୍ୟାମ୍ପସଟି ଗଢ଼ି ଉଠିଛି, ଇଏ ହେଉଛି ସମ୍ପୂର୍ଣ୍ଣ ଗ୍ରାମୀଣ ପରିବେଶ। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ରହିଛି ଦେଖିବା। ଆଉ ଖୁବ୍ ସୁନ୍ଦର ଦୃଶ୍ୟ। ଏବଂ ତାପରେ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ନାଳଟେ ଯାଇଛି ଏବଂ ଜଣେ ଚାଷୀ, ଜଣେ ମାନେ ମାଛ ଧରାଳି ମାଛ ଧରୁଛନ୍ତି। ଆଉ ଇଏ ବି ରହିଛି ବହୁତ ବଢ଼ିଆ ଦୃଶ୍ୟ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କଲେଜ କ୍ୟାମ୍ପସରେ ପହଞ୍ଚିଗଲି। ତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍। ତ ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଆଉ ପଛପଟେ ରହିଛି କ୍ୟାମ୍ପସ। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ତ ସେଇ ଦୃଶ୍ୟ, ସେଇ ଗାର୍ଡେନ, ସେଇ ଫୁଲ ଗଛ, ସେଇ ବଗିଚା। ଏବଂ ଏଠି ଗୋଟେ ଖୁସି ଖବର ଦେଖିବା ପାଇଁ ମିଳିଲା, ତ ରାସ୍ତା ହେଇଯାଇଛି ପିଚୁ। ତ ବହୁତ ମାନେ ଥିଲା ପ୍ରୋବ୍ଲେମଟା, ଯାଉ ସର୍ଟ ଆଉଟ୍ ହେଇଯାଇଛି। ତ ଆମର ଏଥର ପିଲାମାନେ ବହୁତ ଭଲ ଭାବରେ ଆସିବେ ଆଉ ବହୁତ ଦୂରରୁ ବି ବହୁତ ଭଲ ମାନେ ସୁରକ୍ଷିତ ଭାବରେ ଆସିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ କଲେଜ କ୍ୟାମ୍ପସ ଭିତରକୁ ଯିବା, ଦେଖିବା ସବୁ ଦୃଶ୍ୟ କେମିତି ରହିଛି। ଆଉ ବହୁତ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ। ତ ଫ୍ରେଣ୍ଡସ୍, କ୍ୟାମ୍ପସକୁ ଯିବା ପୂର୍ବରୁ ନଜର ଆସିଲା ଗୁଡ୍ ୱିଶେସ୍, ମାନେ ପିଲାମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦିଆଯାଇଛି। କେତେ ସୁନ୍ଦର ଛବି। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଆମର କ୍ୟାମ୍ପସଟିକୁ। ତ ଚାଲନ୍ତୁ, ଦେଖିପାରୁଥିବେ, ନଜର ଆସିଗଲା ଆମର ଲେଡ଼ିସ୍ ହଷ୍ଟେଲ ଆଉ ମେନ୍ କ୍ୟାମ୍ପସ। ଏବଂ ତା ସହିତ ଆପଣମାନେ ସେଇ ଗ୍ରୀନି ବା ସେଇ ସବୁଜ ଯେଉଁ ରଙ୍ଗର ଯେତେ ସୁନ୍ଦର ଗାଲିଚାଟିଏ ବା ଲନ୍ଟି ଦେଖୁଛନ୍ତି, ବିରାଟ ବଡ଼। ଆଉ ଆମ ଠିକ୍ କ୍ୟାମ୍ପସର ସାମ୍ନାରେ ରହିଛି ଏବଂ ତା ସାମ୍ନାକୁ ଗୋଟେ ସୁନ୍ଦର ଗେଟ୍ଟି ହେଇଛି। ଏଇଟା ଆମର ସରସ୍ୱତୀ ପୂଜାର ଗେଟ୍ ଥିଲା। ଆଉ ତାପରେ ଯିବା ଭିତରକୁ, ଟିକେ ମା ସରସ୍ୱତୀଙ୍କୁ ଟିକେ ଦର୍ଶନ କରିବା, ଦେଖିବା କେମିତି ଦୃଶ୍ୟ ରହିଛି। ସେଇ ଲନ୍ରେ ହେଇଛି ଆଉ ବାଉଁଶ ଗୁଡ଼ିକ ବି ରଖାଯାଇଛି, ଟେଣ୍ଟ ଜଣାପଡ଼ୁଛି ଯାହା। ଆଉ ଇଏ ହେଉଛି ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ରହିଛି, ସଜେଇଛନ୍ତି ପିଲାମାନେ। ଆଉ ଚାଲନ୍ତୁ ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଠିକ୍ ମାଙ୍କ ସାମ୍ନା ପଟେ ଏ ହେଉଛି ଠିକ୍ ସାମ୍ନା ପଟ ଦୃଶ୍ୟ। ଏଠି ହୁଏତ ଘିଅ ପୋଡ଼ା ବା ଯେଉଁ ପୂଜାର ବ୍ୟବସ୍ଥା କରାଯାଇଥିଲା। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିବ। ଇଏ ହେଉଛି ଆମର ଠିକ୍ କ୍ୟାମ୍ପସର ସାମ୍ନା, ଅତି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ତ ସକାଳ ଦୃଶ୍ୟ ତ ଏକଦମ ମସ୍ତ, ସାର୍ଙ୍କର ତ ପୁରା ପସନ୍ଦ। ତେବେ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ତାପରେ ଯିବା। ଫ୍ରେଣ୍ଡସ୍, ଇତିମଧ୍ୟରେ ପିଲାମାନେ ଟିଫିନ୍ କରିବା ପାଇଁ କ୍ୟାଣ୍ଟିନ୍କୁ ଯାଇଛନ୍ତି। ଚାଲନ୍ତୁ ଦେଖିବା ସେ ଦୃଶ୍ୟ କେମିତି ରହିଛି। ତ ଇତିମଧ୍ୟରେ ମୁଁ ଯାଇ କ୍ୟାମ୍ପସ୍ ଆମର ଯେଉଁ କ୍ୟାଣ୍ଟିନ୍ ରହିଛି ତା ଭିତରେ ପହଞ୍ଚିଲି। ତ ପ୍ରାୟତଃ ସମସ୍ତ ଝିଅ ପିଲାମାନେ, ହଷ୍ଟେଲରେ ଥିବା ଝିଅ ପିଲା ସମସ୍ତେ ଖାଉଛନ୍ତି, ଖାଇ ବସିଛନ୍ତି। ଇଏ ଯେଉଁ ସୁନ୍ଦର ଦୃଶ୍ୟ, ପୂର୍ବରୁ ମୁଁ ଆପଣଙ୍କୁ ଖାଲି କ୍ୟାଣ୍ଟିନ୍ର ଭିଡ଼ିଓ ଦେଖେଇଥିଲି। ତ ଆଜି ପିଲାମାନେ ପୁରା ଟୋଟାଲି ଭରପୁର ଖାଇବାର ଦୃଶ୍ୟ ରହିଛି, ବହୁତ ବଢ଼ିଆ। ସେମାନେ ଖାଇସାରିବା ପରେ ସେମାନେ ଯିବେ ପରୀକ୍ଷା ହଲ୍କୁ ଏବଂ ଅନ୍ୟମାନେ ଯିବେ କ୍ଲାସରୁମ୍କୁ। ତ ଚାଲନ୍ତୁ ଅନ୍ୟ ପିଲାମାନେ, ଇଏ ଗୋଟେ ଦୃଶ୍ୟ ରହିଛି, ଦେଖନ୍ତୁ, ସମସ୍ତେ ମାନେ ଆଶୀର୍ବାଦ ନେବା ପାଇଁ ଅଲରେଡ଼ି ଆସିଛନ୍ତି। ଆଉ ମୋ ପାଖରୁ ବି ଲଟ୍ସ ଅଫ୍ ବ୍ଲେସିଂ ସମସ୍ତଙ୍କୁ। ଆଉ ଇତିମଧ୍ୟରେ ପିଲାମାନେ ବେଷ୍ଟ ୱିଶେସ୍ ନିଜକୁ ଏବଂ ଅନ୍ୟମାନଙ୍କୁ କରୁଛନ୍ତି। ଏବଂ ଇଏ ସୁନ୍ଦର ମାନେ ଦୃଶ୍ୟ ଆମ କଲେଜର ଆଜିର ସବୁଠୁ ଖାସ୍ ଦୃଶ୍ୟ। ତ ପିଲାମାନେ ବହୁତ ଖୁସି ରହିଛନ୍ତି। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ଆଉ ପିଲାମାନେ ବର୍ତ୍ତମାନ ସବୁ ଟିଚର୍ସ ଆମ କଲେଜର ସମସ୍ତଙ୍କଠୁ ଆଶୀର୍ବାଦ ନେବା ଯେଉଁ ରହିଛି ଆମର ପ୍ରଥା ପରମ୍ପରା, ସମସ୍ତେ ଗୋଟେ ପରୀକ୍ଷା ହଲ୍ ଯିବା ପୂର୍ବରୁ। ସତରେ ଇଏ ଗୋଟେ ଅନନ୍ୟ ମାନେ ଦୃଶ୍ୟ, ତ ବହୁତ ଭଲ ଲାଗିବ।
ଓ ଚାଲନ୍ତୁ ଏବେ ଏକ ବିଶେଷ ମୁହୂର୍ତ୍ତ ପିଲାମାନଙ୍କର। ତ
ଆମ ପ୍ରୟାସ କଲେଜର ତ ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ପିଲାମାନଙ୍କୁ ଯେଉଁ ଚନ୍ଦନ ଟିପା, ଯେଉଁ ଫୁଲ ଏବଂ ଅରୁଆ ଚାଉଳ, ସେ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ, ସେ ଦୃଶ୍ୟଟିକୁ ବହୁତ ମାନେ ଭଲ ଭାବରେ କରିବା ଏବଂ ଆପଣମାନେ ଦେଖିବେ କେମିତି ସେ ଦୃଶ୍ୟ ରହିବ। ତ ଇତିମଧ୍ୟରେ ପିଲାମାନଙ୍କୁ ଗୋଟେ କ୍ଲାସରୁମ୍କୁ ଡକା ହେଇଛି ଏବଂ ସେଇଠି ଯାହା ଯାହା ସବୁ ପ୍ରସ୍ତୁତ ରହିଛି, ସେସବୁ ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ପିଲାମାନେ ବସିଛନ୍ତି ଏବଂ କ'ଣ ସବୁ ଆଗକୁ ଦୃଶ୍ୟ ରହିଛି। ତମ ନାଁ କ'ଣ? ଆଉ କୋଉଠୁ ଆସିଛ? ଆଉ ଆଜି ଏକ୍ଜାମ୍ ପାଇଁ କେମିତି କ'ଣ ପ୍ରିପାରେସନ୍ କରିଛ?
ଆମେ ବହୁତ ଭଲସେ ପ୍ରିପେୟାର କରୁଛୁ। ପ୍ରୟାସ ବି ପଢ଼ୁଛୁ ନା, ଭଲ ପ୍ରିପାରେସନ୍ ଚାଲିଛି ଆମର।
ଓକେ, ତୁମ ନାଁ କ'ଣ?
ଅପରୂପା ସାହୁ।
କୋଉଠୁ ଆସିଛ?
ଯାଜପୁର।
କେମିତି କ'ଣ ମାନେ ପ୍ରାକ୍ଟିସ୍ କରୁଛ ଏକ୍ଜାମ୍ ପାଇଁ?
ପ୍ରିପେୟାର ତ ଭଲ କରିଛନ୍ତି, ଆଉ ସେ ଏକ୍ଜାମ୍ ଦେଇସାରିଲା ପରେ ଆସିକି।
ଓକେ, କୋଉଠୁ ଆସିଛ? ଆଉ କେମିତି କ'ଣ ପ୍ରାକ୍ଟିସ୍ ଚାଲିଥିଲା ଆଜି, କେମିତି କ'ଣ ବେଷ୍ଟ ଦେବ?
ଠିକ୍ ଠାକ୍ ଚାଲିଥିଲା, କନଫିଡେଣ୍ଟ ଅଛୁ, ଭଲ କରିବୁ।
ବେଷ୍ଟ। ଓକେ, କ'ଣ?
ଅର୍ଚ୍ଚନା ଜେନା।
କୋଉଠୁ ଆସିଛ?
ବରି।
ଆଉ କେମିତି କ'ଣ ପ୍ରାକ୍ଟିସ୍ କରିଛ ଆଜି, କେମିତି କ'ଣ ବେଷ୍ଟ ଦେବ?
ଆଜି ତ ବହୁତ ଭଲ ହବ ପରୀକ୍ଷା।
ଫାଷ୍ଟ ଯେହେତୁ।
ଆମେ ଗୋଟେ ମୁହୂର୍ତ୍ତ ବି ଆମେ ନଷ୍ଟ କରୁନୁ ପଢ଼ିବାରେ। ଏମିତି ପ୍ରାକ୍ଟିସ୍ କରୁଛୁ। ସାର୍ ମାନେ ଆମ ପାଇଁ ବହୁତ କରିଛନ୍ତି, ଆଉ ତାଙ୍କୁ ଆମେ କରିବା କିଛି ଦେବା ପାଇଁ ତ ବହୁତ ଭଲ କରିଛୁ।
ଓକେ, ଦୃଶ୍ୟ ରହିବ କେବଳ ଆମର ପ୍ରୟାସ କଲେଜର ଗାର୍ଲସ ଯେହେତୁ ରହିଛନ୍ତି ହଷ୍ଟେଲରେ, ଏଠୁ ସେମାନେ ଯିବେ। ଆଉ ତାପରେ ପୁଅ ପିଲାମାନେ ସବୁ ବାହାରେ ହଷ୍ଟେଲରେ ରହିଛନ୍ତି ଏବଂ ସବୁ ଲୋକାଲି ଯେଉଁମାନେ ଅଛନ୍ତି, ସେମାନେ ସବୁ ନିଜେ ନିଜେ ପହଞ୍ଚିବେ ସେ ଯେଉଁ ଏକ୍ଜାମ୍ ସେଣ୍ଟର ଆମର ହେଇଛି ପରୀକ୍ଷା ଦେବା ପାଇଁ। ତ ଚାଲନ୍ତୁ, ଏଠି ଯେତିକି ଦୃଶ୍ୟ ରହିବ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, କେମିତି ରହିବ। ଚାଲନ୍ତୁ। ନା କ'ଣ?
ଅଭିଲିପ୍ସା ଦାସ।
କୋଉଠୁ ଆସିଛ? ତ କେମିତି କ'ଣ ଚାଲିଛି ଆଜିର, କେମିତି କ'ଣ ବେଷ୍ଟ ଦେବ?
ପ୍ରିପାରେସନ୍ ଭଲ ଚାଲିଛି। ଆଶା କରୁଛି ସମସ୍ତଙ୍କ ପରୀକ୍ଷା ବି ଭଲ ଯିବ। ମୁଁ ବି ବହୁତ ପ୍ରିପେୟାର ହେଇଛି, ସାର୍ ମାନେ ବି ବହୁତ ପ୍ରିପେୟାର କରିଛନ୍ତି।
ନା କ'ଣ?
ପାୟଲ ପ୍ରିୟଦର୍ଶିନୀ ମିଶ୍ର।
କୋଉଠୁ ଆସିଛ?
ଯାଜପୁର।
ତ କେମିତି କ'ଣ ଅଭ୍ୟାସ ଆଜି କରିଛ, ବେଷ୍ଟ ଦେବ କେମିତି?
ଆମେ ବହୁତ ହାର୍ଡ଼ ୱାର୍କିଂ କରିଛୁ। ଆମଠାରୁ ଅଧିକ ଟିଚର୍ ମାନେ ସମସ୍ତେ କରିଛନ୍ତି, ଆଉ ଭଲ ହେବ।
ନା କ'ଣ?
ସୌମ୍ୟଶ୍ରୀ ସାର୍।
କୋଉଠୁ ଆସିଛ?
ଆନ୍ଦପୁର।
କେମିତି କ'ଣ ଆଜି ପରଫର୍ମାନ୍ସ ଦେବ ଆଜି ଏକ୍ଜାମ୍ରେ?
ପ୍ରିପାରେସନ୍ ବହୁତ ଭଲ ଚାଲିଛି, ଏକ୍ଜାମ୍ ପାଇଁ ପୁରା କନଫିଡେଣ୍ଟ ଅଛି।
ନା କ'ଣ?
ଲିପ୍ସା ପତି।
କୋଉଠୁ ଆସିଛ?
ଯାଜପୁର।
ତ କେମିତି କ'ଣ ଅଭ୍ୟାସ ଆଜି କରିଛ, ଫାଷ୍ଟ ଦିନ କେମିତି କ'ଣ ପ୍ରାକ୍ଟିସ୍?
ଆଶା ଅଛି ଫାଷ୍ଟ ଦିନ ସବୁ ଭଲ ରହିବ। ସାର୍ମାନେ ବହୁତ ବହୁତ ଏଫର୍ଟ ଦେଇଛନ୍ତି ଆମ ପାଇଁ ଆଉ ବହୁତ ଭଲସେ ପ୍ରିପେୟାର ବି କରିଛନ୍ତି। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଭଲ ହେବ।
ନା କ'ଣ?
ଋତୁପର୍ଣ୍ଣା ଦାସ।
କୋଉଠୁ ଆସିଛ?
ଆନ୍ଦପୁର।
ତ କେମିତି କ'ଣ ଆଜି ବେଷ୍ଟ ଦେବ ବୋଲି ଭାବୁଛ?
ସମସ୍ତେ ବହୁତ ହାର୍ଡ଼ୱାର୍କିଂ କରୁଛନ୍ତି, ସମସ୍ତଙ୍କର ବହୁତ ହି ବେଷ୍ଟ ହେବ।
ନା କ'ଣ? କୋଉଠୁ ଆସିଥିଲେ? ବରିରୁ। ତ କେମିତି କ'ଣ ଆଜି ବେଷ୍ଟ ଦେବ ବୋଲି ଭାବୁଛ?
ସମସ୍ତେ ଆମେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ଆମେ ବି କରିଛୁ, ତ ମୋତେ ଲାଗୁଛି ଭଲ ହେବ ସମସ୍ତଙ୍କର।
ପିଲାମାନେ ଆମର ଯେଉଁ କୋର୍ସ କରୁଛନ୍ତି, ସେମାନେ ଆମର ଯେଉଁ +2 ପିଲାମାନଙ୍କୁ ୱିଶ୍ କରିବା ପାଇଁ ବା ବେଷ୍ଟ ୱିଶେସ୍, ସେ ସବୁ ଅଲରେଡ଼ି ଛିଡ଼ା ହେଇସାରିଲେଣି। ସେ ଦୃଶ୍ୟ ଦେଖିବା, ବହୁତ ବଢ଼ିଆ ଲାଗିବ। ଖୁବ୍ ସୁନ୍ଦର ଦୃଶ୍ୟଟି ବର୍ତ୍ତମାନ ଦେଖୁଛନ୍ତି। ପିଲାମାନେ ମା ସରସ୍ୱତୀଙ୍କ ଆଶୀର୍ବାଦ ନେବା ଲାଗି ଯାଉଛନ୍ତି ଏବଂ ତାପରେ ଇଏ ଗୋଟେ ବହୁତ ଭଲ ପରମ୍ପରା। ଏବଂ ଏଇଠି ଦେଖୁଥିବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସବୁ ପିଲାମାନେ ପରସ୍ପର ଭିତରେ ଗୋଟେ ଶୁଭେଚ୍ଛାର ବାର୍ତ୍ତା ଏବଂ ଆଶୀର୍ବାଦର ଭିକ୍ଷା। ଇତିମଧ୍ୟରେ ଚେୟାରମ୍ୟାନ୍ ସାର୍ଙ୍କର ଆଶୀର୍ବାଦ ବି ସମସ୍ତେ ଦେଉଛନ୍ତି। ଇଏ ଦୃଶ୍ୟ ଖୁବ୍ ଭଲ, ମାନେ ଯେଉଁଟାକି ଆମ କଲେଜର ଏକ ପ୍ରଥା ପରମ୍ପରା ରହିଆସିଛି ଏବଂ ରହିବ ମଧ୍ୟ। ଏବଂ ତାପରେ ଚାଲନ୍ତୁ, ପିଲାମାନେ ବର୍ତ୍ତମାନ ଭଗବାନଙ୍କ ଆଶିଷ ନେଉଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ, ମାଆଙ୍କର ମୂର୍ତ୍ତିର ବା ଯିଏ ବି ରହିଛନ୍ତି, ମାନେ ଭଗବାନଙ୍କୁ ତାଙ୍କ ପାଖରୁ ପିଲାମାନେ ଆଶୀର୍ବାଦ ଦେଉଛନ୍ତି। ସମସ୍ତେ ଭଲ ଆଜି ପରୀକ୍ଷା କର। ଚାଲ ଦେଖିବା ଅନ୍ୟ ସବୁ ଦୃଶ୍ୟ।
ଏ ଦୃଶ୍ୟଟି ହେଉଛି ପିଲାମାନେ, ମାନେ ଖାସ କରିକି ବଏଜ୍ ମାନେ ତାଙ୍କର ହଷ୍ଟେଲରୁ ଆସି ବସ୍ରେ ଆମ କ୍ୟାମ୍ପସରେ ପହଞ୍ଚନ୍ତି। ଦେଖିପାରୁଥିବେ, ଗୋଟେ ଲାଇନ୍ରେ ଆସୁଛନ୍ତି। ସେମାନଙ୍କୁ ଆଉ ଜଗିବାକୁ ପଡ଼ୁନି, କହିବାକୁ ପଡ଼ୁନି, କାରଣ ସେମାନେ ଗୋଟେ ନିୟମରେ ବନ୍ଧା, ଯେହେତୁ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ। ତ ବର୍ତ୍ତମାନ ପିଲାମାନେ ବ୍ୟାଗ୍ ରଖି ବର୍ତ୍ତମାନ ଟିଫିନ୍ କରିବା ପାଇଁ ଗଲେ। ଆଉ ପୁରା ଟୋଟାଲ ଦିନମାନ ପୁରା ଗହଳି ରହୁଛି ଏବଂ ପୁରା ବିଜି ରହୁଛି କ୍ୟାମ୍ପସଟି, ଯେହେତୁ ପିଲାମାନଙ୍କର ଖାଇବା, ପାଠ ପଢ଼ିବା, ରେଷ୍ଟ ନେବା, ଟିକେ ବଗିଚାରେ ଟିକେ କଥା ହେବା, ସମୟ କଟେଇବା ଏବଂ ତାପରେ ଟିକେ ପୁଣି ପଢ଼ିବା, ପ୍ରାକ୍ଟିସ୍ କରିବା, ଏ ସବୁ ଜିନିଷ। ଇତିମଧ୍ୟରେ ପିଲାମାନେ ଆସିଗଲେ, ଯେଉଁମାନେ ସବୁ ଆମର ପରୀକ୍ଷା ଦେବା ପାଇଁ ଯିବେ, ସବୁ ଡକ୍ୟୁମେଣ୍ଟସ୍ ଧରିକି ପୁରା ଲାଇନ୍ ବାଇ ଲାଇନ୍ ଆସିଯାଉଛନ୍ତି। ଆଉ ତାପରେ ଦେଖିବା ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ସମସ୍ତେ ପୁଣି ଥରେ ଏପଟେ ପିଲା ଚାଲିଛନ୍ତି ଟିଫିନ୍ କରିବା ପାଇଁ, ସେପଟେ ପିଲା ଆସୁଛନ୍ତି, ମାନେ ସମ୍ପୂର୍ଣ୍ଣ ଜିନିଷ ଦେଖିପାରୁଥିବେ। ପୁଣି ବର୍ତ୍ତମାନ ପିଲାମାନେ କ୍ୟାମ୍ପସ୍ ଭିତରକୁ ଯାଉଛନ୍ତି ଆଉ ପିଲାମାନଙ୍କୁ ବର୍ତ୍ତମାନ ସ୍ୱାଗତ।
ତାଳି ତାଳି। ମଧ୍ୟରେ ଆମର ଅନ୍ୟ ପିଲାମାନେ ଯେଉଁ ଆମର ପ୍ରୟାସ କଲେଜରେ ପଢୁଛନ୍ତି, ସେମାନେ ୱିଶ୍ କରିଥିବା ଏବଂ ସେମାନଙ୍କ ହାତରେ କିଛି ଶୁଭେଚ୍ଛାର ଯେଉଁ ବାର୍ତ୍ତା ଥିଲା, ସେ ଦୃଶ୍ୟ ଟିକେ ଦେଖିବା କେମିତି ଲାଗୁଛି ଏବଂ ପିଲାମାନଙ୍କୁ ବି ଦେଖିବା ଆଉ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଗଲା ପରେ ପିଲାମାନଙ୍କୁ ଗାଇଡ୍ କରିବା ପାଇଁ ଆମର ପ୍ରୟାସ କଲେଜର ସମସ୍ତ ଷ୍ଟାଫ୍ ମାନେ ବି ଯାଉଛନ୍ତି, କେମିତି ପିଲାମାନଙ୍କର କୌଣସି ଅସୁବିଧା ନ ହେବ। ଆଉ ସେ ଦୃଶ୍ୟ ଦେଖିପାରୁଥିବେ ରହିଛି। ଆଉ ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା କେମିତି କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ପିଲାମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦିଆଯିବା ସଙ୍ଗେ ସଙ୍ଗେ ପିଲାମାନେ ରେଡ଼ି ବାହାରି ପଡ଼ିଲେ। ଆଉ ସେମାନଙ୍କୁ ମୁଁ ପୁଣି ଥରେ ବେଷ୍ଟ ୱିଶେସ୍ ଜଣେଇବି ମୋ ଚ୍ୟାନେଲ ତରଫରୁ ଆଉ ମୋ ତରଫରୁ। ଆଉ ପିଲାମାନଙ୍କର ବହୁତ ଭଲ ହଉ। ତ କେବେ ନା କେବେ ସମୟ ମିଳିଲେ ଆସିବା, ପିଲାଙ୍କ ସହିତ ପଚାରି ବୁଝିବା କେମିତି ସେମାନଙ୍କର ପରୀକ୍ଷା ଥିଲା ଏବଂ ଅନ୍ୟାନ୍ୟ ସବୁ ପେପର ପାଇଁ ସେମାନେ କ'ଣ ପ୍ରସ୍ତୁତି ରଖିଛନ୍ତି। ତ ଚାଲନ୍ତୁ, ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା ଆଉ ଜାଣିବା ସବୁ କିଛି। ସୋ ଇଏ ଥିଲା ଆଜିର ବହୁତ ସୁନ୍ଦର ଦୃଶ୍ୟ, ଯେଉଁଟାକି ପିଲାମାନଙ୍କ ଦ୍ୱାରା ବନାଯାଇଥିବା ଏବଂ ସ୍କୁଲ ତରଫରୁ ମାନେ ପିଲାମାନଙ୍କୁ ଉତ୍ସବ ଯେଉଁ ଶୁଭେଚ୍ଛାର ବାର୍ତ୍ତା ଆଉ ପ୍ରକୃତରେ ବହୁତ ନିଆରା ଥିଲା। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଆମ କଲେଜର ଦେଖିବା କେମିତି ରହିଛି। ପିଲାମାନଙ୍କୁ ୱିଶ୍ କରିବା ପାଇଁ ସେମାନେ ବି ସେମାନଙ୍କର ପାଠପଢ଼ା ଆଜି ରହିଛି। ତ ସେ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ତ ପିଲାମାନଙ୍କର ମୋ ସହ କ୍ଲାସ୍ ରୁମ୍କୁ ବର୍ତ୍ତମାନ ଯିବେ। ଆଉ ଚାଲନ୍ତୁ, ଆଜି ଆଉ ଯାହା ଯାହା ସବୁ ଦୃଶ୍ୟ ରହିଛି ତାକୁ ଶେଷ କରି ଆମେ ଘରକୁ ଯିବା। ଆମର ବି ବହୁତ କାମ ଅଛି। ତ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ସବୁ ପିଲାମାନଙ୍କୁ, ଯେଉଁମାନେ ସ୍ପେଶାଲ ଆଜି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ବେଷ୍ଟ ୱିଶେସ୍, ଭଲ କରନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଆଜି ବହୁତ ଭଲ ଲାଗିବ। ତ ନିଶ୍ଚିତ ଭାବରେ ଭଲ ଲାଗିଲେ ସେୟାର କରନ୍ତୁ ଭିଡ଼ିଓଟିକୁ ଆଉ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।